କଟକ ବାରବାଟୀରେ ଏଇଟା ଯେଉଁ ଜିତ୍ ହେଇଛି, ଏଇଟା ଗୋଟେ ସତ୍ୟର ଜିତ୍, କର୍ମର ଜିତ୍। ଯେଉଁ କର୍ମ ମୋର ବାପା ବିଧାୟକ ହିସାବରେ, ମହମ୍ମଦ ମୁକିମ ବିଧାୟକ ହିସାବରେ କାର୍ଯ୍ୟକ୍ରମ କରିଥିଲେ 5 ବର୍ଷ ଧରିକି, ଯେତିକି ଲୋକ କାମ କରିଛନ୍ତି ଆମ ସାଙ୍ଗରେ, ଆମର ପୁରା କଂଗ୍ରେସ ପରିବାର, ଆଉ ଯେତିକି ଲୋକମାନେ ବାହାରୁ ବି ଆସିଛନ୍ତି, ଆମକୁ ସମର୍ଥନ ଦେଇଛନ୍ତି, ସପୋର୍ଟ କରିଛନ୍ତି, ଏଇଟା ସମସ୍ତଙ୍କର ଜିତ୍। ଗୋଟେ ସିଙ୍ଗଲ ଭିଜନ ନେଇକି ସମସ୍ତେ ଲାଗି ପଡ଼ିଥିଲେ କି କେମିତି କଟକର ବିକାଶ ପାଇଁ ଲଢ଼ିବେ, କେମିତି କଟକର ବିକାଶ ହେବ। ଆଉ କ୍ୟାଣ୍ଡିଡେଟ୍କୁ ଦେଖିକି, ଭଲ କ୍ୟାଣ୍ଡିଡେଟ୍କୁ ଦେଖିକି, ପରଖିକି ସେମାନେ ଭୋଟଟା ଦେଲେ। ତ ଏଇଟା ଗୋଟେ ବିକାଶର ଜିତ୍ ହେଉଛି, କଟକ ସହରର ଜିତ୍ ଅଛି।
ଗୋଟେ ନୂଆ ସନ୍ଦେଶ ନେଇକି ଆସିବେ ବୋଲି ଯାହା ଆକଳନ କରାଯାଉଥିଲା।
ନିଶ୍ଚୟ, ଯେହେତୁ ଏବେ ମୋର ପରିବାର ଏତେ ବଡ଼ ହେଇଗଲା, ମୁଁ ସମସ୍ତଙ୍କୁ ବି କହିବି କି ଆପଣମାନେ ମୋତେ ନିଜ ପରିବାର ସଦସ୍ୟ ହିସାବରେ ଦେଖନ୍ତୁ ଆଉ ମନରୁ ମୁଁ କାମ କରିବାକୁ ଚାହୁଁଛି, ଆପଣଙ୍କ ସାଙ୍ଗରେ ମୁଁ କାମ କରିବାକୁ ଚାହୁଁଛି। ତ ବହୁତ ସାରା ଭିଜନ୍ ଅଛି, ବହୁତ ସାରା ଏଜେଣ୍ଡା ନେଇକି ଆମେ ଆଗକୁ ଯିବୁ। ଯାହା ଯାହା ନିଷ୍ପତ୍ତି ନେଇଥିଲେ ମୋର ବାପା ବିଧାୟକ ହିସାବରେ, ସେଇ ସବୁ କାର୍ଯ୍ୟକ୍ରମ ବି କରିବୁ। ତା ସାଙ୍ଗରେ ଯେତିକି ମୁଁ ବି ଲୋକଙ୍କୁ କହିଛି, ଯେତିକି ନିଷ୍ପତ୍ତି ନେଇଛି, ସେସବୁ କାର୍ଯ୍ୟକ୍ରମ ବି ଆଗକୁ ନେଇକି ଯିବେ।
ଜଣେ ଇଞ୍ଜିନିୟର ଏବଂ କଟକର ବିକାଶରେ ଏହାକୁ କେମିତି କାମରେ ଲଗେଇବେ?
ଯେହେତୁ ସିଭିଲ୍ ଇଞ୍ଜିନିୟର, ଆଉ ସେଇଟା ବହୁତ ଭଲ ହେବ। କାମ ଗୁଡ଼ାକ ଜାଣିଛି, କ୍ୟାଲକୁଲେସନ୍ ବି ଜାଣିଛି, ତ ହୋପଫୁଲି ମୋତେ କେହି ଠକି ପାରିବେ ନାହିଁ, ତାଙ୍କୁ ମୁଁ ରିପୋର୍ଟ ବି ନେଇପାରିବି। ତ ନିଶ୍ଚୟ ଭିଜନ୍ ବହୁତ ଅଛି, ଆଉ ଟିକେ ଭଲ ଭାବରେ କାର୍ଯ୍ୟକ୍ରମ କରିବୁ, ଯେମିତି ଲୋକଙ୍କ ପାଖରେ ପହଞ୍ଚାଇ ପାରିବୁ। ଏଥରକ 5 ବର୍ଷର ରିପୋର୍ଟ କାର୍ଡ଼ ନେଇକି ଲୋକଙ୍କ ପାଖରେ ଆମେ ଯାଇଥିଲୁ। ଆଗକୁ ଆଶା ଅଛି କି ରିପୋର୍ଟ କାର୍ଡ଼ଟା ବହୁତ ରେଗୁଲାରଲି ବାହାର କରିବୁ, ତାକି ଲୋକମାନେ ଜାଣିପାରିବେ, ଆମକୁ ପରଖି ପାରିବେ କି ବିଧାୟକ ଯାହାକୁ ନିର୍ବାଚିତ କରିଛନ୍ତି ସେ କାମ ଠିକ୍ ଭାବରେ କରୁଛନ୍ତି କି ନାହିଁ।
କଟକ ସହରର ପ୍ରଥମ ପ୍ରାଥମିକତା କ'ଣ ରହିବ?
ପ୍ରଥମ କାର୍ଯ୍ୟକ୍ରମ ରହିବ ଯେତିକି ସାଙ୍କସନ୍ କରିଦେଇଛନ୍ତି ମୋ ବାପା ବିଧାୟକ ହିସାବରେ, ଯେତିକି ଡ୍ରେନ୍ କରିଦେଇଛନ୍ତି, 5ଟା ବକ୍ସ ଡ୍ରେନ୍, କଲଭର୍ଟ କାମ ସାଙ୍କସନ୍ କରିଛନ୍ତି, ଯାହା ଯାହା ସାଙ୍କସନ୍ ହେଇଯାଇଛି, ସିଡିଏର ଯେମିତି ଫ୍ରି ହୋଲ୍ଡର 3% ହେଇଛି କିନ୍ତୁ ଆରମ୍ଭ ହେଇନି, ତ ସେଇ ସବୁ କାମ ଗୁଡ଼ାକ ଆଗେ ତୁରନ୍ତ ଆରମ୍ଭ କରେଇବୁ, ତୁରନ୍ତ ତାକୁ କମ୍ପ୍ଲିଟ୍ କରିବୁ। ଆଉ ଯେତିକି ଯେତିକି ଲୋକଙ୍କର ବି ମୋତେ ମୁଁ ଶୁଣିଛି, ଯେତିକି 30 ଦିନ ବୁଲିଛି ଲୋକଙ୍କ ପାଖରେ, ସମସ୍ତଙ୍କର ବିଭିନ୍ନ ବିଭିନ୍ନ ରିକ୍ୱାରମେଣ୍ଟ ମୋ ପାଖକୁ ଆସିଛି। ସେଇ ସବୁ ଜିନିଷଟାକୁ ଭଲସେ ପରଖିକି ଆଗକୁ ନେଇକି କାର୍ଯ୍ୟକ୍ରମ କରିବାର ଇଚ୍ଛା ଅଛି।
ଆଗକୁ ବର୍ଷା ଦିନ ଆସୁଛି।
ଆଜ୍ଞା।
ତା ପାଇଁ କେମିତି ପଦକ୍ଷେପ?
ତ ବର୍ଷା ହେଲା ପ୍ରଥମ, ବର୍ଷା ଯେହେତୁ ଆସୁଛି ଆଗକୁ, ତ ସେଥିପାଇଁ ଡ୍ରେନ୍ ଆଉ କଲଭର୍ଟ ଆଉ ରାସ୍ତା କାମ, ଏଇ କାମ ହେଲା ପ୍ରଥମ କାମ ଆମର। ୟାକୁ ବହୁତ ଗୁରୁତ୍ୱ ଦେବୁ ଆମେ, ସବୁଆଡ଼େ ଆୱାଜ ଉଠେଇବୁ। ଆଣ୍ଡ ଯେଉଁମାନେ ଅଛନ୍ତି ବିଭିନ୍ନ ବିଭିନ୍ନ ଡିପାର୍ଟମେଣ୍ଟ, ଚାହେ ସିଏମ୍ସି ହଉ, ଅଲଗା ଅଲଗା ଡିପାର୍ଟମେଣ୍ଟ, ତାଙ୍କ ସାଙ୍ଗରେ ମିଶିକି ସେ କାର୍ଯ୍ୟକ୍ରମଟାକୁ ତୁରନ୍ତ ଆରମ୍ଭ କରିବୁ।
ଏ ବିଜୟର ଶ୍ରେୟ କାହାକୁ ଯିବ?
ଇଏ ବିଜୟର ଶ୍ରେୟ ମୁଁ କହିବି କି ମୋର ପିତା ମହମ୍ମଦ ମୁକିମକୁ ଯିବ, ପୁରା କଂଗ୍ରେସ ପରିବାର, ଯେତିକି ଲୋକ ଆମ ସାଙ୍ଗେ କାମ କରିଛନ୍ତି। ଆମ ପରିବାର ଏତେ ବଡ଼ ହେଇଗଲା, ଯେତିକି ଲୋକ କାମ କରିଛନ୍ତି, ଆଉ ପ୍ରତ୍ୟେକ ମତଦାତାଙ୍କୁ ବହୁତ ଧନ୍ୟବାଦ ଜଣେଇବି କି ଆପଣମାନେ ବିଶ୍ୱାସ କଲେ ଆଉ ଏ ସୁଯୋଗ ମୋତେ ଦେଲେ ଆଗକୁ ଆସିବା ପାଇଁ, କଟକର ସେବା କରିବା ପାଇଁ ଗୋଟେ କର୍ମୀ ହିସାବରେ।
ପ୍ରଥମ ଦିନ କେମିତି ରହିବ କାର୍ଯ୍ୟାଳୟରେ? ପ୍ରଥମ ଦିନ କେମିତି ରହିବ ଆପଣ?
କାର୍ଯ୍ୟାଳୟର ପ୍ରଥମ ଦିନ ନିଶ୍ଚୟ ଆମେ ଆମର ଓଥ୍ ଟେକିଂ ସେରିମନି କେବେ ଅଛି ମୁଁ ଜାଣିନି, ତ ସେଇ ଡେଟ୍ 9 ତାରିଖ କି 10 ତାରିଖ ଯେଉଁଦିନ ହେବ, ସେଦିନ ଆମେ ସମସ୍ତେ ନିଶ୍ଚୟ ଓଥ୍ ନେବୁ। ତାପରେ ଯାହା ତାଙ୍କର ପ୍ରୋସିଜର୍ ଅଛି, ସେଇ ହିସାବରେ କାର୍ଯ୍ୟକ୍ରମ କରିବୁ। ଆଉ ଯେହେତୁ ମୁଁ ଟିକେ ପଢ଼ିକି ସବୁବେଳେ ଯାଏ, ତ ମୁଁ ବି ଯାହା ବି ରୁଲ୍ସ ରେଗୁଲେସନ୍ ଅଛି, ଇମିଡ଼ିଏଟଲି ତାକୁ ପଢ଼ିକି କେମିତି ଭଲ ଭାବରେ ମୁଁ ନିଜ କନଷ୍ଟିଚୁଏନ୍ସିକୁ ରେପ୍ରେଜେଣ୍ଟ କରିପାରିବି, ସବୁ ଦାବି କରିପାରିବି, କାର୍ଯ୍ୟକ୍ରମ କରାଇପାରିବି, ତ ସେଇ ଭିଜନରେ ମୁଁ ତୁରନ୍ତ କାମ ଆରମ୍ଭ କରିବି କାଲିଠୁ।